Hello everyone, welcome to today session. ଆଜିର ଏଇ ସ୍ପେଶାଲ ସେସନରେ ମୁଁ ସମସ୍ତଙ୍କୁ welcome କରୁଛି। କ'ଣ କଥା ହେବା ପିଲାମାନେ? ଓମେନ୍ ରିଜର୍ଭେସନ୍ ବିଲ୍କୁ ରିଜେକ୍ଟ କରିଦିଆଯାଇଛି ବା ୟା ଏଇ ବିଲ୍ଟାକୁ ଲୋକସଭାରେ ପାସ୍ ହେଇପାରି ନାହିଁ। 298 ଜଣ ୟାର ଫେଭରରେ ଭୋଟ୍ କରିଛନ୍ତି, 230 ଜଣ ଆର ଏଗେନଷ୍ଟରେ ଭୋଟ୍ କରିଛନ୍ତି, ଯେଉଁଥିପାଇଁ ଆମେ 2/3 ମେଜରିଟି କଥା କହୁଥିଲେ, ଏ ବିଲ୍ ପାସ୍ ହେଇପାରିଲା ନାହିଁ। କ'ଣ କେମିତି ଏ ବିଲ୍ କଥା ଆସ କଥା ହେବା ପିଲେ। ତ ତୁମର ଏ ଯେଉଁ ଓମେନ୍ ରିଜର୍ଭେସନ୍ ବିଲ୍, ତମେ ଜାଣିଛ 106 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା କ'ଣ ତୁମର ନାରୀ ଶକ୍ତି ବନ୍ଦନ ଅଧିନିୟମ। ଆକ୍ଚୁଆଲି ତୁମର ଇଚ୍ ସେନ୍ସସ୍ ପରେ କ'ଣ କଣ୍ଡକ୍ଟ କରାଯାଏ? ଡିଲିମିଟେସନ୍ କଣ୍ଡକ୍ଟ କରାଯାଏ। ଡିଲିମିଟେସନକୁ ଆମେ କ'ଣ କହୁଛେ? ତୁମର ଡିଲିମିଟେସନ୍ ଆସିବ କେବେ? ଆର୍ଟିକଲ କେତେ ନମ୍ବର ଆର୍ଟିକଲରେ? ଆର୍ଟିକଲ 82ରେ। ସୋ ଆମେ ଯଦି ଡିଲିମିଟେସନ୍ କଥା କହିବା, ଆର୍ଟିକଲ 82 କଥା କହିବା, 82 କଥା କହିବା, ପ୍ରତି ସେନ୍ସସ୍ ପରେ ଦେଖିବ, ପ୍ରତି ସେନ୍ସସ୍ ପରେ ତୁମର ଡିଲିମିଟେସନ୍ ଆସିବା କଥା। କିନ୍ତୁ 1976 ତୁମର ଯେଉଁ 42nd Constitutional Amendment Act Indira ଗାନ୍ଧୀଙ୍କ ଟାଇମ୍ରେ ଆସିଥିଲା, ସେଇଥିରେ ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ? ଲୋକସଭାର ସିଟ୍କୁ ଫ୍ରିଜ୍ କରିଥିଲେ। ଏଗେନ୍ ତୁମର ଅଟଳ ବିହାରୀ ବାଜପେୟୀଙ୍କ ଟାଇମ୍ରେ 84th Constitutional Amendment Act ଆସିଲା, ଆଉ ଏଥିରେ ସେ 2026 ପର୍ଯ୍ୟନ୍ତ କ'ଣ କଲେ? ଲୋକସଭାର ସିଟ୍ଟାକୁ ଫ୍ରିଜ୍ କରିଦେଲେ। ତ 2026ରେ ଯେହେତୁ 26 ପର୍ଯ୍ୟନ୍ତ ଲୋକସଭାର ସିଟ୍କୁ ଫ୍ରିଜ୍ କରାଯାଇଥିଲା, ବର୍ତ୍ତମାନ 2011ର ସେନ୍ସସ୍ ପରେ ଆମର ସେନ୍ସସ୍ କଣ୍ଡକ୍ଟ କରାଯାଇ ନାହିଁ। ବର୍ତ୍ତମାନ 2026 ଆଉ 27ରେ ସେନ୍ସସ୍ କଣ୍ଡକ୍ଟ କରାଯାଉଛି। ଆର ରେଜଲ୍ଟ ବାହାରିଲା ବେଳକୁ ତୁମର ନେକ୍ସଟ ଲୋକସଭା ଇଲେକ୍ସନ ପାର ହେଇଯାଇଥିବ। ତ ସେତେବେଳକୁ କ'ଣ ହେଇଥିବ? ତୁମର 2029ରେ ନେକ୍ସଟ ଲୋକସଭାର ଇଲେକ୍ସନ ହେବା ପାଇଁ ଯାଉଛି। ତା ପୂର୍ବରୁ କ'ଣ କୁହାଯାଇଛି ଯେ ଆମକୁ ଓମେନ୍ ମାନଙ୍କୁ ରିଜର୍ଭେସନ ଦେବା ଦରକାର ବା ଲୋକସଭାର ସିଟ୍କୁ ବଢ଼େଇକି ତୁମର 850 କରି ଦିଆଯିବ, ଆଉ ଏଥିରେ 33% ରିଜର୍ଭେସନ ଦିଆଯିବ କାହାକୁ? ଓମେନ୍ ମାନଙ୍କୁ। ବୁଝିହେଲା? 33% ରିଜର୍ଭେସନ ଦିଆଯିବ କାହାକୁ? ଓମେନ୍ ମାନଙ୍କୁ। ଆଉ ଏଥିରେ କ'ଣ କୁହାଯାଇଛି? ଯେଉଁ 106 ଆମେଣ୍ଡମେଣ୍ଟ ତୁମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଥିଲା, ଏଥିରେ କ'ଣ କୁହାଯାଇଥିଲା? ତୁମର ଲୋକସଭା, ଲେଜିସ୍ଲେଟିଭ ଆସେମ୍ବଲି ଆଉ ଦିଲ୍ଲୀ ଆଉ ପୁଡୁଚେରୀର ଲେଜିସ୍ଲେଟିଭ ଆସେମ୍ବଲିରେ କ'ଣ କରାଯିବ? ଓମେନ୍ ମାନଙ୍କୁ 33% ରିଜର୍ଭେସନ ଦିଆଯିବ। ତାହେଲେ 33% ରିଜର୍ଭେସନ ହେଲେ ତୁମର ବର୍ତ୍ତମାନ ଲୋକସଭାର ସିଟ୍ କେତେ? 542। ସୋ ସେଇ ଅନୁସାରେ ଯଦି ଏଇଟା ଗୋଟେ ନର୍ଥ ଆଉ ସାଉଥର ଡିବେଟ୍ ବନିଯାଇଥିଲା ପିଲାମାନେ। ନର୍ଥ ଇଣ୍ଡିଆରେ ଯେତେବେଳେ ଆମେ ଦେଖୁଛେ ୟୁପି ଆଉ ବିହାରରେ ପପୁଲେସନ୍ ଅଧିକ, କିନ୍ତୁ ଆଜ୍ କମ୍ପେୟାର ଟୁ କ'ଣ ତୁମର ସଦର୍ନ ଷ୍ଟେଟ୍ ଗୁଡ଼ାକରେ, ତାମିଲନାଡ଼ୁ ହଉ, ତେଲେଙ୍ଗାନା ହଉ, ଏମାନେ ସବୁ ଏଇ ବିଲ୍ଟାକୁ କ'ଣ କରୁଥିଲେ? ଅପୋଜ କରୁଥିଲେ। କାହିଁକି? ଯାହାର ପପୁଲେସନ୍ ଅଧିକ ତାର ପରସେଣ୍ଟେଜ ବି ଅଧିକ ଲୋକସଭାର ସିଟ୍ର। ଠିକ୍ ଅଛି? ତାହେଲେ ୟୁପି ଆଉ ବିହାରରେ ତମେ ଜାଣିଛ ୟୁପିର ପପୁଲେସନ୍ ଅଧିକ, ବିହାରର ପପୁଲେସନ୍ ଡେନ୍ସିଟି ଅଧିକ, ତ ଏମାନଙ୍କୁ ଅଧିକ ରିପ୍ରେଜେଣ୍ଟେସନ୍ ମିଳିବ। ସେଇଥିପାଇଁ ପିଲାମାନେ ତୁମର ଏଇ ବିଲ୍ଟାକୁ କ୍ୟାବିନେଟ୍ ଦ୍ୱାରା ତ ପାସ୍ କରିଦିଆଯାଇଥିଲା, କିନ୍ତୁ ଲୋକସଭାରେ ଯେତେବେଳେ ଏ ବିଲ୍ଟା ଆସିଲା ତୁମର ଏଟାକୁ ରିଜେକ୍ଟ କରିଦିଆଗଲା। ସୋ 33% ରିଜର୍ଭେସନ୍ କଥା ପ୍ରଥମେ ଆମେ 106 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ କହିଥିଲେ, ତାପରେ ଭର୍ଟିକାଲ ଇଣ୍ଟିଗ୍ରେସନ୍ କଥା କହିଲେ, ତାପରେ ଆମେ ଜାଣୁଥିଲେ ଯେ କ'ଣ ଓମେନ୍ ମାନଙ୍କୁ ରିଜର୍ଭେସନ୍ ଦିଆଯିବା କଥା ବହୁତ ପୂର୍ବରୁ ତମମାନଙ୍କର କୁହାଯାଇଛି। ଦେଖ, 1947ରେ ସରୋଜିନୀ ନାଇଡୁ, ହଂସା ମେହତା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପ୍ରଥମ ଲୋକସଭା had only 4.4% women ସେତେବେଳେ ଥିଲେ। ଦେନ୍ ତୁମର ଆସିଲା କ'ଣ 1992ରେ ଲୋକାଲ କୋଟା, ତୁମର ଯେଉଁ 73rd ଆଉ 74th Constitutional Amendment Act ଆସିଲା, 33% ରିଜର୍ଭେସନ୍ କହିଲା କୋଉଠି? ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ। ଓକେ, 73rd ଆଉ 74th। ଦେନ୍ 2024ରେ ଆମେ ଦେଖୁଛେ କ'ଣ ଲୋକସଭା 18th ଲୋକସଭାରେ ଫିଚର୍ସ ଓନ୍ଲି 74 ଓମେନ୍ ମାନେ ଅଛନ୍ତି ମାତ୍ର। 443 ସିଟ୍ରୁ କ'ଣ ତୁମର 13.6% ଓମେନ୍ ମାନେ ଅଛନ୍ତି। ସେଇଥିପାଇଁ ଆମେ ଆଣିଥିଲେ କ'ଣ 106 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଆଉ 2000 ଏମିତି କୁହାଯାଉଥିଲା ଯେ ତୁମର ଯେଉଁ 2011 ସେନ୍ସସ୍ ଅଛି ତା ଅନୁସାରେ ତୁମର ଯେଉଁ ଲୋକସଭାର ସିଟ୍ 33% ରିଜର୍ଭେସନ୍ ଦିଆଯିବ ଓମେନ୍ ମାନଙ୍କୁ, 273 ତୁମର ରିଜର୍ଭେସନ୍ ଦିଆଯିବ କାହାକୁ? ଓମେନ୍ ମାନଙ୍କୁ, ଆଜ୍ ପର୍ କ'ଣ 2011 ସେନ୍ସସ୍। କାହିଁକି ନା 2026-27ର ଯେଉଁ ସେନ୍ସସ୍ ଆସିବ ସିଏ 2029କୁ ମଧ୍ୟ ପାର କରି ଯାଇଥିବ ତାର ଯେତେବେଳେ ରିଜଲ୍ଟ ଆସିବ। ସୋ ସେତେବେଳେ ଆମେ ଓମେନ୍ ମାନଙ୍କୁ ରିଜର୍ଭେସନ୍ ଦେବା କେମିତି? ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କହୁଥିଲା କ'ଣ 2011 ସେନ୍ସସ୍ ଅନୁସାରେ ଦେବ ବୋଲି, କିନ୍ତୁ ବାକି ଷ୍ଟେଟ୍ ଗୁଡ଼ାକ ଯେଉଁ ସଦର୍ନ ଷ୍ଟେଟ୍ସ ମାନେ ଥିଲେ ସେମାନେ ୟାକୁ କ'ଣ କରୁଥିଲେ? ରିଜେକ୍ଟ କରୁଥିଲେ। ତାହେଲେ ମୋତେ କୁହ, ଡିଲିମିଟେସନ୍ ତୁମର କେତେ ଥର ଆସିଛି? ଏକ୍ଜାମିନର ଏଇଟା ବି ପଚାରେ। ଦେଖ, 1952ରେ ଆସିଛି, ଏଗେନ୍ 1962ରେ ଆସିଛି, ଏଗେନ୍ ତୁମମାନଙ୍କର 72ରେ ଆସିଛି, ଏଗେନ୍ ତୁମମାନଙ୍କର 2002ରେ ଆସିଛି। ତାପରେ ଡିଲିମିଟେସନ୍ ଆସିନାହିଁ। ଓକେ, 2002ରେ ତୁମର ଫୋର୍ଥ ଡିଲିମିଟେସନ୍ ଆସିଛି।
ଓକେ, ତାପରେ ଆଉ ଆସିନି। ଆମେ ବର୍ତ୍ତମାନ କହୁଥିଲେ କ'ଣ ଯେ ଲୋକସଭାର ସିଟ୍କୁ ବଢ଼େଇବା କଥା, କିନ୍ତୁ ବର୍ତ୍ତମାନ ଏ ବିଲ୍ଟାକୁ କ'ଣ କରିଦିଆଯାଇଛି? ରିଜେକ୍ଟ କରିଦିଆଯାଇଛି। ଓକେ, କ'ଣ କେମିତି ରିଜେକ୍ଟ ହେଲା ମୁଁ ସବୁ ଜିନିଷ ତୁମମାନଙ୍କୁ କହିଲି। Waiting for the fresh census ପାଇଁ ଆମେ ୱେଟ୍ କରୁଛେ, କିନ୍ତୁ ଫ୍ରେଶ୍ ସେନ୍ସସ୍ ହେଲା ବେଳକୁ ୱେଟିଂ ଫର୍ the delimitation କଥା ଆମେ କହୁଛେ। ଫ୍ରେଶ୍ ସେନ୍ସସ୍ କଣ୍ଡକ୍ଟ କରାଗଲା ବେଳକୁ ତୁମର କ'ଣ 2029 ହେଇଯାଇଥିବ, ଆଉ ସେ ପର୍ଯ୍ୟନ୍ତ ଆମକୁ ରିଜର୍ଭେସନ୍ ଓମେନ୍ ମାନଙ୍କୁ ମିଳିବ ନାହିଁ। ଅପୋଜିସନ୍ ଯେଉଁମାନେ ଅଛନ୍ତି ସେମାନେ ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ କହୁଛନ୍ତି କ'ଣ ଏଇ ଯେଉଁ ଓମେନ୍ ରିଜର୍ଭେସନ୍ ନାଁରେ ଡିଲିମିଟେସନକୁ ବା ଲୋକସଭାର ସିଟ୍କୁ ବଢ଼େଇବା ପାଇଁ ଏଇଟା ହେଉଛି କ'ଣ ତୁମର ଗଭର୍ଣ୍ଣମେଣ୍ଟର ଗୋଟେ କ'ଣ ଚକ୍କର ଚାଲିଛି ବୋଲି ସେ କହୁଛି, ଯେ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଚାଲ ବୋଲି ସେ କହୁଛି। ତ ଷ୍ଟାବିଲାଇଜଡ ପପୁଲେସନ କଥା ଆମେ କହୁଛେ, ଡେଭଲପମେଣ୍ଟାଲ ସକ୍ସେସ୍ କଥା କହୁଛେ, ଆଚିଭ୍ଡ ଡେମୋଗ୍ରାଫିକ ଟ୍ରାନଜିସନ କଥା ବୋଲି କହୁଛେ, high fertility rate, massive population, ଯୋଉ ଏଇ ପୋର୍ସନ ଯୋଉ ଅଛି ତୁମମାନଙ୍କର କ'ଣ ପପୁଲେସନ ଅଧିକ, କିନ୍ତୁ ଏଇ ଯୋଉ ସଦର୍ନ ଷ୍ଟେଟ୍ସ ମାନେ ଅଛନ୍ତି ସେଠି ଲୋ ପପୁଲେସନ। ବୁଝିହେଲା ନା ବୁଝିହେଲାନି? ପପୁଲେସନ ଏଇଠି ପିଲାମାନେ ଲୋ। ତ ଦେଖିଥିବ ତମମାନେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଆଉ ସଦର୍ନ ପେନିନସୁଲା ଲସ୍ କଥା କହୁଛି, ୟୁପି, ବିହାର, ଏମପି, ରାଜସ୍ଥାନ। ସଦର୍ନରେ ଯଦି ଦେଖିବ ତାମିଲନାଡୁ, କେରଲା ଆଉ ଆନ୍ଧ୍ରପ୍ରଦେଶ କଥା ଆମେ କହୁଛୁ। ସୋ କେତେ କ'ଣ ସିଟ୍ ଆଲୋକେସନ ଏଠି ସବୁ ମୁଁ ତମମାନଙ୍କ ପାଇଁ କମ୍ପାଇଲ୍ କରିଦେଇଛି, ଦେଖିବ। ତ ଓମେନ୍ ମାନଙ୍କର କୋଟା, ଓବିସିର ଡିମାଣ୍ଡ, ଭୋଟ ବ୍ୟାଙ୍କ କନସୋଲିଡେସନ, ଏ ସବୁ ଜିନିଷ ହେଉଛି ପିଲାମାନେ ଡେମୋକ୍ରାଟିକ୍ ଯଦି ଆମେ କହିବା, ଯାହା ଯାହା ଡ୍ରବ୍ୟାକ୍ସ ଅଛି ତାକୁ କେମିତି ଆମେ ସୁଧାରିବା ସେ ଉପରେ ଚେଷ୍ଟା କରିବା କଥା। ସୋ ମୋଦି ଗଭର୍ଣ୍ଣମେଣ୍ଟଙ୍କର ଏମିତି କୁହାଯାଉଛି ସୋସିଆଲ ମିଡ଼ିଆରେ ଯେ ଏ ପର୍ଯ୍ୟନ୍ତ ତାଙ୍କ ଟେନ୍ୟୁରରେ ଏଇଟା ହେଉଛି ଫର୍ଷ୍ଟ ବିଲ୍ ଯେଉଁଟା ପାସ୍ କରାଯାଇ ନାହିଁ। ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ସେସନ୍ କ'ଣ କେମିତି ଲାଗିଲା। Thank you very much ପିଲେ, ପେସେନ୍ସଫୁଲି ଏ ପର୍ଯ୍ୟନ୍ତ ସେସନ୍କୁ ଶୁଣିଲ ମନ ଦେଇକି। ଆଉ ହଁ, ଏକ୍ଜାମ୍ ପାଇଁ ଏଇ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ପଲିଟିରେ ଏଥିରୁ ନିହାତି କୋଶ୍ଚିନ୍ ଆସିବ। ଆଉ ତୁମେମାନେ ଜାଣିଛ କରେଣ୍ଟ ଆଫେୟାର୍ସକୁ ଲିଙ୍କ କରିକି ଷ୍ଟାଟିକ୍ ଆସୁଛି। ସୋ କରେଣ୍ଟରେ ଯେଉଁ ଜିନିଷ ଗୁଡ଼ାକ ଅଛି ତାକୁ ପଢ଼ ମନ ଦେଇକି, ଯେହେତୁ ଜୁନ୍ 7ରେ ତୁମମାନଙ୍କର exam. Thank you very much ପିଲାମାନେ, ହାପି ୱିକେଣ୍ଡ। ଆଉ ହଁ, ସେସନ୍ ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରିବ।